ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳିରେ 6,74,624 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ସେହିପରି ନରାଜରେ 2,83,196 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେପଟେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବ। ଫଳରେ କଟକକୁ ଘେରି ରହିଥିବା ଦୁଇ ନଦୀ କାଠଯୋଡ଼ି ଏବଂ ମହାନଦୀର ଜଳସ୍ତର ଆହୁରି ବଢ଼ିବ। ତେଣୁ ନଦୀ କୂଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ନଦୀର ଜଳସ୍ତର ଉପରେ ନଜର ରଖିଥିବା ସେ ସୂଚନା ଦେଇଛନ୍ତି। ଅପରପଟେ ସିଏମ୍ସି କମିଶନର କହିଛନ୍ତି, ନଦୀ କୂଳରୁ ହଟାଯାଇଥିବା ଲୋକଙ୍କୁ ଏବେଠାରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ତେବେ କଟକରେ ଏହି ବନ୍ୟା ଜଳ ବିଶେଷ କିଛି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ପ୍ରଶାସନ ଆକଳନ କରିଛି। ସିଏମ୍ସି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଥିବା କମିଶନର କହିଛନ୍ତି।
ତଳି ଅଞ୍ଚଳରୁ ଇଭାକୁଏସନ୍ କାମ ଚାଲିଛି ଏବଂ ଲୋକମାନେ ସବୁ ସେଫ୍ ଜାଗାରେ ଆସି ଅଛନ୍ତି। ସେମିତି କିଛି ସମସ୍ୟା ବର୍ତ୍ତମାନ ପାଇଁ ନାହିଁ।
ପାଣିଟା ଏବେ ମହାନଦୀରୁ ରିସିଡ୍ କରୁଛି, ତ ଲେଭେଲଟା ମେଣ୍ଟେନ୍ ରହିବ, because ଏବେ ଅପର ରିଚ୍ରେ ଏତେ ବର୍ଷା ନାହିଁ। ତ ଏବେ ହୀରାକୁଦରୁ ଯେ ଏବେ ଯେ ନଦୀଟାରୁ ଲେଭେଲ୍ ଅଛି, ସେଟା ମୋଷ୍ଟଲି ମେଣ୍ଟେନ୍ ରହିବ। ଇଭାକୁଏସନ୍ଟା ଆମେ କାଲି କରିଥିଲୁ। ଆମର ପାଖରେ ଆସିଥିଲା ଇନଫର୍ମେସନ୍ ଯେ 12ଟାରେ ସର୍ଜ ହେବ, ରିଭର ସର୍ଜ। ତ ଆକର୍ଡିଂ ଟୁ that ଆମେ ଇଭାକୁଏସନ୍ କରିଥିଲୁ। କାଲି ରାତିରେ ବି ଆମ ଟିମ୍ ବୁଲିକି ଆଉ ପୁଲିସ ସାଥେ ବୁଲିକି ଏ ପୁରା କାଠଯୋଡ଼ିରୁ ଯେ ପଠା ଏରିଆଟାକୁ କ୍ଲିୟର କରାଇଥିଲେ। ଆଜି ଡ୍ରାଇ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ବି ହେଇଛି, ଚୁଡ଼ା ଆଉ ଗୁଡ଼ର ଡିଷ୍ଟ୍ରିବ୍ୟୁସନ୍ ହେଇଛି।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବ୍ଲକର ଖୁରୁସିଆ, ପାଟୁଳିପଙ୍କ, ତିଖିରି, ଟିକରପଙ୍କା, ଅମେଇପାଳ ପଞ୍ଚାୟତରେ ଥିବା ଚାଷ ଜମିରେ ଚାରିପଟୁ ଉଚ୍ଚରେ ପାଣି ଜମିଛି। ଖୁରୁସିଆ ନଦୀ ବନ୍ଧରେ ଥିବା ସ୍ଲୁଇସ୍ ଗେଟ୍ ନିର୍ମାଣରେ ନିମ୍ନମାନର କାମ ହୋଇଥିବାରୁ ପାଣି ରହୁନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ମହାନଦୀରେ ସାମାନ୍ୟ ପାଣି ଆସିଲେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ପାଣି ବଢ଼ୁଥିବାରୁ ସ୍ଲୁଇସ୍ ଗେଟ୍ ଆଗରେ ବାଲିବସ୍ତା ପକାଇ ବନ୍ଦ କରାଯାଇଥିଲା। କିନ୍ତୁ ପାଣି ମାଡ଼ରେ ବାଲିବସ୍ତା ଭାସିଯିବାରୁ ସ୍ଥିତି ସଙ୍ଗୀନ ହୋଇଛି। ତେବେ ପ୍ରଶାସନ ପଥର ବାଲିବସ୍ତା ପକାଇ ପାଣି ରୋକିବାକୁ ଉଦ୍ୟମ କରିଥିଲା।
ସୁଇଚ୍ ଗେଟ୍ କାରଣରୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ, କାହିଁକି ନା ଆମର ବର୍ଷା ସିଜିନ୍ ଆରମ୍ଭରେ ସୁଇଚ୍ ଗେଟ୍ କାମ ଆରମ୍ଭ କଲେ। ଯଦି ବା ଆରମ୍ଭ କଲେ, ସୁଇଚ୍ ଗେଟ୍ କାମ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ତା'ର କବାଟ ଲାଗିପାରିନି, ଯାହାଫଳରେ ପାଣି ଖୋଲା ମୁହଁରେ ଚାଲିଛି। ସେଥିପାଇଁ ପ୍ରଶାସନ ତତ୍ପରତା ଦେଖେଇନି। ସୁଇଚ୍ ଗେଟ୍ କାରଣରୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ, କାହିଁକି ନା ଆମର ବର୍ଷା ସିଜିନ୍ ଆରମ୍ଭରେ ସୁଇଚ୍ ଗେଟ୍ କାମ ଆରମ୍ଭ କଲେ। ଯଦି ବା ଆରମ୍ଭ କଲେ, ସୁଇଚ୍ ଗେଟ୍ କାମ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ତା'ର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ, ପାଖାପାଖି କୋଉ କୋଉ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇକି ରହିଛି ଏବଂ ତଳି ଅଞ୍ଚଳ ଖାସ କରି ଯେହେତୁ ମହାନଦୀରେ ପାଣି ବଢୁଛି, ତଳି ଅଞ୍ଚଳ ଗୁଡ଼ିକରେ କୌଣସି ଗାଁରେ ପାଣି ପଶିବାର କିଛି ସୂଚନା ରହିଛି କି?
ନିଶ୍ଚିତ ପୂଜା କହିବା, ଯେତେବେଳେ ହୀରାକୁଦର 20ଟି ଗେଟ୍ ଖୋଲା ହେଇଛି, ତଳି ଅଞ୍ଚଳ କହିବା ମାର୍ଶାଖାଇ, ଗର୍ଦ୍ଦପୁର, ମହାକାଳପଡ଼ା ଅଞ୍ଚଳ, ଯୋଉଟା କି ସବୁବେଳେ ଚାରୋଟି ନଦୀ ପ୍ରବାହିତ ହଉଛି, ଲୁଣା, କରାଣ୍ଡିଆ, ପିତ୍ରତଳା, ମହାନଦୀ, ଯୋଉଠିକି ବନ୍ୟା ଜଳ ଲୋକମାନେ ପ୍ରଭାବିତ ହୁଅନ୍ତି। ବିଶେଷ କରି ବନ୍ୟା ଜଳ ଏଇ ଯୋଉ 20ଟି ଗେଟ୍ ଖୋଲୁଛି, ତା ଦେହରେ ଧନ ଜୀବନର ଆଶଙ୍କା ନାହିଁ, କିନ୍ତୁ ଯାହା ବି ହେଲେ ଫସଲ ହାନି ହବାର ଯାହା ବି ଜଣାପଡୁଛି, ଫସଲ ହିଁ କ୍ଷତି ହବ। ଆଉ ଯୋଉ ତଳିଆ ଅଞ୍ଚଳରେ ଘର ଗୁଡ଼ିକ ଅଛି, ଯୋଉଠି ଗାଁ ଗୁଡ଼ିକ ଅଛି, ସେ ଗାଁ ଭିତରେ ଯୋଉଠି ଘେରି ବନ୍ଧ ନାହିଁ, ସେ ଘେରି ବନ୍ଧ ଭିତରେ ଆଜିର ନୁହଁ, ଏଇ ଯୋଉ ପାଣି ପଶିବାଟା ହଉଛି ବହୁତ ଦିନର, ସ୍ୱାଧୀନତା 70 ବର୍ଷ ପରେ ମଧ୍ୟ ଏଇ ଅଞ୍ଚଳରେ ପାଣି ହିଁ ପଶିକି ରହେ। ଆଉ ଗୋଟେ ଦୃଷ୍ଟିରୁ ଦେଖିବା, କୋଦାକୋଣ ଗେଟ୍ ଯୋଉଟା ହେଇଛି ନୀଳାଞ୍ଚଳ ବଜାର, ଯେହେତୁ ଲାଷ୍ଟ କି ମହାନଦୀର ସଂଯୋଗୀକରଣ ଯୋଉ ରାସ୍ତା ଅଛି ମହାନଦୀ ସହିତ ଯୋଡି ହେଇଛି, ଏଇଠି ଯୋଉ 1 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗୋଟିଏ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଯେତେବେଳେ ଖରାଦିନ ଗଲା, ଖରାଦିନରେ ବର୍ତ୍ତମାନ ବର୍ଷା ଦିନରେ ବି ବର୍ଷା ନାହିଁ କେନ୍ଦ୍ରାପଡା ଅଞ୍ଚଳରେ, ଏପର୍ଯ୍ୟନ୍ତ ତାହାର କାମ ସରିଲା ନାହିଁ। ଦୀର୍ଘ ଦେଢ ବର୍ଷ ଧରି ଯାହାର ଅବଧି 6 ମାସ କି 7 ମାସ ଭିତରେ ସରିବା କଥା, ତାକୁ ଦେଢ ବର୍ଷ ହେଇଥିଲେ ମଧ୍ୟ ଏ କାର୍ଯ୍ୟ ସରିଲା ନାହିଁ। ଯେତେବେଳେ ନଦୀରେ ବନ୍ୟା ପାଣି ଆସିଛି, କାହାର ପ୍ରଶାସନିକ ଅଧିକାରୀ କାହାର ବି ଚେତା ପଶିଲା ନାହିଁ ତାହାର ସୁଇଚ୍ ଗେଟ୍ କଥା ମନ, ତାର ସୁଇଚ୍ ଗେଟ୍ରେ କବାଟ ଲାଗିବା କଥା। ଯେତେବେଳେ କାଲି ମହାନଦୀରେ ବନ୍ୟା ଜଳ ପ୍ରବେଶ କରିଛି, ଯେତେବେଳେ ତଳର ଜୁଆର ଠେଲି ରଖିଛି, ପୂର୍ଣ୍ଣିମାରେ ଜୁଆର ଠେଲି ରଖିଛି, ନଦୀ ପାଣି ଯାଇପାରୁନି, ଉପର ମୁଣ୍ଡରେ ବର୍ଷା ହେଲା ପରେ ଯେତେବେଳେ ପାଣି ଆସିଛି ମହାନଦୀରେ, ସେତେବେଳେ ଗାଁ ଭିତରକୁ ପ୍ରବେଶ କରିବ। ଯେତେବେଳେ ବନ୍ୟା ଜଳ ଖୁରୁସିଆ, ପାଟୁଳିପଙ୍କ, ଯୋଉଠି 5ଟି 6ଟି ପଞ୍ଚାୟତ ଅଛି, ଆଉ ପଞ୍ଚାୟତର ଯୋଉ ଚାଷ ଜମି ଅଛି, ଚାଷ ଜମି ଭିତରେ ଯୋଉ ପାଣି ପ୍ରବେଶ କରିଛି, ସେତେବେଳେ ପ୍ରଶାସନ ଆସିକି ତା ନିଦ ଭାଙ୍ଗିଛି, ତାର କବାଟକୁ ବାଲି ବସ୍ତା ପକେଇ ବନ୍ଦ କରିଛି। ବନ୍ଦ କରିବାର ଗୋଟେ ପ୍ରକାର ସଫଳ ହେଇଛି ସତ, କିନ୍ତୁ ଯେତେବେଳେ ଅଧିକ ପାଣି ଆସିବ, 20ଟା ଗେଟ୍ରେ 36 ଘଣ୍ଟା ଭିତରେ ପାଣି ପହଞ୍ଚିବ, ତାହା ଏଇ ବାଲି ବସ୍ତା କିଭଳି ଭାବରେ ତାକୁ ସାମ୍ନା କରିବ, ତାକୁ ହିଁ ସମୟ କହିବ। ପ୍ରଶ୍ନ ସୃଷ୍ଟି ହେଇଛି।
ଓକେ, ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ।